ଦେଖନ୍ତୁ, ଆଜି ଆମେ 10 ଅଗଷ୍ଟ 2019 OTET ପରୀକ୍ଷାରେ ଆସିଥିବା ପ୍ରଶ୍ନ ଉତ୍ତର ବିଷୟରେ ଡିସ୍କସନ୍ କରିବା। ଏହି କ୍ୱେଶ୍ଚିନ୍ ଆନ୍ସର୍ ପୁଣି ଥରେ OTET ପରୀକ୍ଷାରେ ଆସିପାରେ, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ, ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ରହେ, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହିସବୁ କ୍ୱେଶ୍ଚିନ୍ ଆନ୍ସର୍ 10 ଅଗଷ୍ଟ 2019 OTET ପରୀକ୍ଷାରେ ଆସିଥିଲା। ଦେଖନ୍ତୁ, ଚିଲିକା କେଉଁ ନଦୀରେ ମିଶିଛି? ରାଇଟ୍ ଆନ୍ସର୍ ହେଉଛି ଦୟା ନଦୀ। ଚିଲିକା ଦୟା ନଦୀରେ ମିଶିଛି। ଏରୋପ୍ଲେନ୍ କେଉଁ ଲେୟରରେ ଫ୍ଲାଇଂ କରେ? ଏରୋପ୍ଲେନ୍ କେଉଁ ଆଟମସ୍ଫିୟରରେ ଫ୍ଲାଇଂ କରେ? ରାଇଟ୍ ଆନ୍ସର୍ ହେଉଛି ଷ୍ଟ୍ରାଟୋସ୍ଫିୟର। ଏରୋପ୍ଲେନ୍ ଷ୍ଟ୍ରାଟୋସ୍ଫିୟରରେ ଫ୍ଲାଇଂ କରେ। ସେମିତି ଫ୍ରେଣ୍ଡସ୍, ଭାରତ ସୀମାରେଖାକୁ କେତୋଟି ଦେଶ ସଂଯୋଗ କରୁଛି? ରାଇଟ୍ ଆନ୍ସର୍ ହେଉଛି ଛଅଟି। ଭାରତ ସୀମାରେଖାକୁ ଛଅଟି ଦେଶ ସଂଯୋଗ କରୁଛି। ଶିମିଳିପାଳ କେଉଁ ରାଜ୍ୟରେ ଅବସ୍ଥିତ? ରାଇଟ୍ ଆନ୍ସର୍ ହେଉଛି ଓଡ଼ିଶା। ଶିମିଳିପାଳ ଓଡ଼ିଶାରେ ଅବସ୍ଥିତ। ଡିପିଇପିର ଫୁଲ୍ ଫର୍ମ କ'ଣ? ଡିପିଇପିର ଫୁଲ୍ ଫର୍ମ ହେଉଛି ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ। ଓଡ଼ିଶାର ରକ୍ତତୀର୍ଥ କାହାକୁ କୁହାଯାଏ? ରାଇଟ୍ ଆନ୍ସର୍ ହେଉଛି ଭଦ୍ରକ। ଓଡ଼ିଶାର ରକ୍ତତୀର୍ଥ ଭଦ୍ରକକୁ କୁହାଯାଏ। ମଶା ଦ୍ୱାରା କେଉଁ ରୋଗ ହୁଏ ନାହିଁ? ଏହି କ୍ୱେଶ୍ଚିନ୍ଟି OTET ପରୀକ୍ଷାରେ ଆସିଥିଲା। ସେମିତି 1918ରେ ଗାନ୍ଧିଜୀ କାହା ବିରୋଧରେ ଆନ୍ଦୋଳନ କରିଥିଲେ? ରାଇଟ୍ ଆନ୍ସର୍ ହେଉଛି ଖେଡ଼ା। 1918ରେ ଗାନ୍ଧିଜୀ ଖେଡ଼ା ଆନ୍ଦୋଳନ ବିରୋଧରେ ଆନ୍ଦୋଳନ କରିଥିଲେ। କେଉଁ ରାଜ୍ୟରେ ମ୍ୟାଙ୍ଗୋ କଲ୍ଟିଭେସନ୍ କରାଯାଏ? କେଉଁ ରାଜ୍ୟରେ ମ୍ୟାଙ୍ଗୋ କଲ୍ଟିଭେସନ୍ କରାଯାଏ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଗୁଜୁରାଟର ଜାତୀୟ ପଶୁର ନାମ କ'ଣ? ରାଇଟ୍ ଆନ୍ସର୍ ହେଉଛି ସିଂହ। ଗୁଜୁରାଟର ଜାତୀୟ ପଶୁର ନାମ ହେଉଛି ସିଂହ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ରାଇଟ୍ ଆନ୍ସର୍ ହେଉଛି ନନ୍ଦିନୀ ଶତପଥୀ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ନନ୍ଦିନୀ ଶତପଥୀ। ଦେଖନ୍ତୁ, ମ୍ୟାଥରେ ବୃତ୍ତର କ୍ଷେତ୍ରଫଳ ବିଷୟରେ କିଛି କ୍ୱେଶ୍ଚିନ୍ ଆସିଥିଲା। ଆପଣମାନେ OTET ପରୀକ୍ଷା ଦେବାକୁ ଗଲାବେଳେ ଟିକେ ଦେଖିକି ଯିବେ। ଓଡ଼ିଶାରେ ଚିରହରିତ ଅରଣ୍ୟ କେଉଁଠି ଦେଖାଯାଏ? ରାଇଟ୍ ଆନ୍ସର୍ ହେଉଛି କୋରାପୁଟ। ଓଡ଼ିଶାରେ ଚିରହରିତ ଅରଣ୍ୟ କୋରାପୁଟରେ ଦେଖାଯାଏ। SI unit of motion. SI unit of motion ହେଉଛି ମିଟର ପେର୍ ସେକେଣ୍ଡ। ଓଡ଼ିଶାରେ କେତୋଟି ତହସିଲ ଅଛି? ରାଇଟ୍ ଆନ୍ସର୍ ହେଉଛି 134। ଓଡ଼ିଶାରେ 134ଟି ତହସିଲ ଅଛି। ଆପଣମାନେ କମେଣ୍ଟ କରି ଜଣାନ୍ତୁ, ଓଡ଼ିଶାରେ କେତୋଟି ତହସିଲ ଅଛି। IQ ବିଷୟରେ ପ୍ରଥମେ କିଏ କହିଥିଲେ? ରାଇଟ୍ ଆନ୍ସର୍ ହେଉଛି ଆଲଫ୍ରେଡ୍ ବିନେଟ୍। ଲୋକସଭାରେ ଅର୍ଥ ବିଲ୍ କାହା ଅନୁମୋଦନରେ ଉପସ୍ଥାପନ ହୋଇଥାଏ? ରାଇଟ୍ ଆନ୍ସର୍ ହେଉଛି ରାଷ୍ଟ୍ରପତି। ଲୋକସଭାରେ ରାଷ୍ଟ୍ରପତିଙ୍କ ଅନୁମୋଦନରେ ଅର୍ଥ ବିଲ୍ ଉପସ୍ଥାପନ ହୋଇଥାଏ। ଚାନ୍ଦିପୁର କ୍ଷେପଣାସ୍ତ୍ର କେଉଁ ଜିଲ୍ଲାରେ ଅବସ୍ଥିତ? ରାଇଟ୍ ଆନ୍ସର୍ ହେଉଛି ବାଲେଶ୍ୱର। ଚାନ୍ଦିପୁର କ୍ଷେପଣାସ୍ତ୍ର ବାଲେଶ୍ୱରରେ ଅବସ୍ଥିତ। Tapti River flow which state of India? Tapti river ଭାରତର କେଉଁ ରାଜ୍ୟ ଦେଇ ଯାଇଛି, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ସମବାହୁ ତ୍ରିଭୁଜରେ ଗୋଟିଏ ବାହୁର ଦୈର୍ଘ୍ୟ 9 ସେମି ହେଲେ ଏହାର କ୍ଷେତ୍ରଫଳ କେତେ? ସମବାହୁ ତ୍ରିଭୁଜରେ ଗୋଟିଏ ବାହୁର ଦୈର୍ଘ୍ୟ 9 ସେମି ହେଲେ ଏହାର କ୍ଷେତ୍ରଫଳ କେତେ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ମୁଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ଆପଣମାନେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ରହେ, ତାହେଲେ କମେଣ୍ଟ କରି ଜଣାନ୍ତୁ, ମୁଁ ରିପ୍ଲାଏ ଦେବି।